ନମସ୍କାର ବନ୍ଧୁ, ସମସ୍ତଙ୍କୁ ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନେଇକି ଆସିଅଛି ଆପଣଙ୍କ ପାଇଁ କି ବନ୍ଧୁ, ବର୍ତ୍ତମାନ ଯେଉଁ ସରକାର ମନରେଗାରେ ଅପଡ଼େଟ୍ କରିଛନ୍ତି କି ଆପଣ ଯେତେବେଳେ ପୁରୁଣା ହିସାବରେ କରୁଥିଲେ ଯେ ଆଟେଣ୍ଡାନ୍ସ ସେ ମଷ୍ଟରୋଲ୍ କି ପକାଇକି ଆପଣ କରୁଥିଲେ, ଫଟୋ କ୍ୟାପଚର୍ କରିକି କରୁଥିଲେ, ଜିଓ ଟ୍ୟାଗିଂ କରୁଥିଲେ, ବର୍ତ୍ତମାନ କ'ଣ କରିଦେଇଛି ନା ଯେଉଁ ସରକାର କରିଦେଇଛି ଫେସ୍ ଅଥେଣ୍ଟିକେସନ୍। ଫେସ୍ ଅଥେଣ୍ଟିକେସନ୍ ଏହାର ମାନେ ହେଲା ଯେ ଆପଣ ଗୋଟିଏ ଲେବରର ଫେସ୍କୁ ସ୍କାନ୍ କରି ତା'ର ଯେମିତି ଆଧାରରେ ରିକ୍ରୁଟମେଣ୍ଟ ଅଛି, ସେଇ ହିସାବରେ ଆପଣଙ୍କର ଯେଉଁ ଅପଡ଼େଟ୍ ଆସିବ, ଅର୍ଥାତ୍ ଆଟେଣ୍ଡାନ୍ସଟି ପଡ଼ିବ। ତ ବର୍ତ୍ତମାନ କ'ଣ ହେଇଛି ଯେ ଫେସ୍ ଆଟେଣ୍ଡାନ୍ସ ଅନେକ ଯେଉଁ ମୋବାଇଲ ଗୁଡ଼ାକରେ, ସଫ୍ଟୱେର୍ ଗୁଡ଼ାକରେ ସେଇଟା ସପୋର୍ଟ କରୁନାହିଁ କିମ୍ବା ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଯାଉଛି। ତା'ର ସଦୃଢ଼ୀକରଣ କିପରି ହେଇପାରିବ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଠିକ୍ ଜାଗାକୁ ଆସିଛନ୍ତି, ଜାଣିପାରିବେ। ବନ୍ଧୁଗଣ, ନିଶ୍ଚୟ ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ଜାଣିବା ଯେ କ'ଣ ପ୍ରୋବ୍ଲେମ୍ ରହିଥିଲେ, କ'ଣ ତା'ର ସଲ୍ଭ ଅଛି, ସମସ୍ତ ଗୁଡ଼ାଏ ମୁଁ ଏଇ ଭିଡ଼ିଓରେ ଆପଣମାନେ କଭର୍ କରିବି। ତ ନିଶ୍ଚୟ ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖିବେ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରହିଅଛି, ମେଟ୍ମାନଙ୍କ ଭାଇମାନଙ୍କ ପାଇଁ ମଧ୍ୟ ରହିଅଛି, ଜିଆର୍ଏସ୍ ମାନେ କିପରି ତାଙ୍କର ସେଟିଂ କରିବେ, ଜିପି ମାନଙ୍କରେ ଯେଉଁ ପର୍ସନାଲ୍ ଗ୍ରାମ ପଞ୍ଚାୟତ ସେକ୍ରେଟାରୀ ଯେଉଁମାନେ ଅଛନ୍ତି ସେମାନେ କିପରି କରିବେ, ସମସ୍ତଙ୍କର ଗୋଟେ ଗୋଟେ କରିକି ଯିବା। ଗାଁ ସାଥିମାନେ ନିଶ୍ଚୟ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଯିବେ, କାରଣ ଆପଣଙ୍କ ପାଇଁ ପ୍ରତ୍ୟେକ ଅନ୍ତିମରେ ଗୋଟେ ଗୋଟେ ନୂଆ ନୂଆ କିପରି କରିବେ, କ'ଣ କରିବେ, ପ୍ରତ୍ୟେକ ଡିଟେଲ୍ସ ଅଛି। ତ ନିଶ୍ଚୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଚ୍ୟାନେଲ୍ ଏହିପରି ଏକ ଚ୍ୟାନେଲ୍ ଯେଉଁଥିରେ କି ଆପଣ ଫ୍ରି ଅଫ୍ କଷ୍ଟ ଯେଉଁଟାକି ସରକାରଙ୍କର ଯେଉଁ ମନରେଗାରେ ଆସୁଅଛି ତା'ର ଅପଡ଼େଟ୍ ଗୁଡ଼ାକ ପାଇପାରିବେ। ତ ନିଶ୍ଚୟ ବନ୍ଧୁଗଣ, ମନରେଗା ଯେତେବେଳେ ଫେସ୍ ଅଥେଣ୍ଟିକେସନ୍ଟି ଶୋ କରୁଅଛି, ତ ମନରେଗାରେ କ'ଣ ରହିଛି ନା ଯେମିତି ଭାବରେ ହେଲେ ଆପଣ କ'ଣ କରିବେ ନା ମନରେଗାରେ ଯେତେ ଲେବର ଯେତେ ସବୁ କାମ କରିବାକୁ ଯାଉଛନ୍ତି, ତ ସେମାନଙ୍କର କ'ଣ କରିବେ ନା ଫଟୋ ଅଥେଣ୍ଟିକେସନ୍ଟି କରିବେ। ତ ଫଟୋ ଅଥେଣ୍ଟିକେସନ୍ କଲା ସମୟରେ କ'ଣ ରହେ ନା ଅନେକ ଯେଉଁ ଲେବର ଭାଇମାନେ କହୁଥିଲେ କି ମୋତେ ବର୍ତ୍ତମାନ ଆମ ଏରିଆରେ ମଧ୍ୟ ଲାଗିଯାଇଛି। ତ ସେମାନେ କ'ଣ ହେଉଥିଲା ନା ଜିଓ ଟ୍ୟାଗିଂ କରିବା ସମୟରେ କିଛିଟା ପ୍ରୋବ୍ଲେମ୍ ଦେଖାଯାଉଥିଲା, ଅର୍ଥାତ୍ ଠିକ୍ ଭାବରେ ଯେଉଁ ଅପଲୋଡ଼ କଲା ସମୟରେ ଅପଲୋଡ଼ଟି ହେଉନଥିଲା କିମ୍ବା ଅନ୍ୟ କୌଣସିର ହେଉନଥିଲା। ତ ସେଇ ସମୟରେ କ'ଣ କରିବି, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ କିପରି କରିବେ, କ'ଣ କରିବେ। ନିଶ୍ଚୟ ଏ ଭିଡ଼ିଓଟି ଇନଫର୍ମେସନ୍ ଦାୟକ ଲାଗିବ, ତ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ବନ୍ଧୁଗଣ, ଦେଖୁଥିବେ ବହୁତ ଜାଗାରେ ଫେଲ୍ ମାରୁଛି ଫେସ୍ ଅଥେଣ୍ଟିକେସନ୍, ଯେଉଁ ସରକାର ଲଞ୍ଚ କରିଛନ୍ତି ମନରେଗାରେ ଫେସ୍ ଅଥେଣ୍ଟିକେସନ୍ MGNREGA। ତ ସେଇଟା କ'ଣ ପାଇଁ, ସେଇଟା ସରକାରର ଭୁଲ ନା ଆପଣଙ୍କ ଭୁଲ, ସେଇଟା ଚାଲନ୍ତୁ ଗୋଟେ ଗୋଟେ ଭିଡ଼ିଓରେ ଜାଣିନେବା। ତ ଫେସ୍ ଅଥେଣ୍ଟିକେସନ୍ ଫେଲ୍ ମାରିବାର ପ୍ରମୁଖ କାରଣ ହେଉଛି ବନ୍ଧୁଗଣ, ଠିକ୍ ଭାବରେ ଆପଣଙ୍କର ମୋବାଇଲ ସେଟଅପ୍ ନଥିବ କିମ୍ବା ସେ ଏରିଆରେ ଆପଣ ଯେଉଁ ଏରିଆରେ କାମ କରୁଛନ୍ତି। ତ ଏହାକୁ ସଲ୍ଭ କିପରି କରିବେ, ଚାଲନ୍ତୁ ଗୋଟେ ଗୋଟେ କରି ଜାଣିବା। ତ ଫେସ୍ ଅଥେଣ୍ଟିକେସନ୍ ଫେଲ୍ ହେବାର ମୁଖ୍ୟ କାରଣ ହେଉଛି ବନ୍ଧୁଗଣ, ମେଟ୍ ମାନଙ୍କର ଯେଉଁ ରହିଅଛି କି ଆପଣ ଯେଉଁ ମନରେଗାରେ କ'ଣ କ'ଣ ଯେଉଁ ଫିଲ୍ଡ ରହୁଅଛି ତା'ର ଜାଣିବା ମୁଖ୍ୟ କାରଣ ଗୁଡ଼ାକ। ତ ମୁଖ୍ୟ କାରଣ ଗୁଡ଼ାକ ହେଉଛି ଆଧାରରେ ଫଟୋ ମ୍ୟାଚ୍ ନ ହେଉଥିବ, ସବୁଠାରୁ ବେଶୀ କାରଣ ଏଇଟା ହେଲା ପ୍ରମୁଖ କାରଣ। ଯେତେବେଳେ ଆପଣ ମଧ୍ୟ କୌଣସି ଚାଉଳ ଆଣିବାକୁ ଯାଉଥିବେ, ତ ସେଠାରେ ଯେହେତୁ ଫିଙ୍ଗର ପ୍ରିଣ୍ଟ ରହିଥାଏ ଅବଶ୍ୟ, କିନ୍ତୁ ଅନେକ ଜାଗାରେ ଯଦି ଫେସ୍ ସ୍କାନ୍ କରିକି ନ ହେଲା, ତ ଅନେକ ଜାଗାରେ ଯେଉଁ ଆଖିର ଯେଉଁ ରେଟିନାଟା ସେଇଟା ମ୍ୟାଚ୍ କରିନଥାଏ କିମ୍ବା ଇଣ୍ଟରନେଟ୍ ୱିକ୍। ସେଇ ସମୟରେ କ'ଣ ହେଇଥିବ ନା ଏଇ ଏରିଆରେ ଯେଉଁ ଇଣ୍ଟରନେଟ୍ ୱିକନେସ୍ଟା ସେଇଟା ରହୁଥିବ, ଅର୍ଥାତ୍ କହିବାକୁ ଗଲେ ଇଣ୍ଟରନେଟ୍ ୱିକ୍ ରହୁଥିବ। ଆପଣ ଗୋଟିଏ ଏରିଆକୁ ଯାଉଛନ୍ତି, ସେଥିରେ ସପୋର୍ଟ କରୁନଥିବ, ସେଇ ଏରିଆର ସର୍ଭର ବିଜି ଡାଉନ୍ ଥିବ, ଯେଉଁ ମନରେଗାଟି ସର୍ଭରରେ ଯେଉଁ ଆପଣ ଅପଲୋଡ଼ କରିଛନ୍ତି ସେ ସର୍ଭରଟି ଡାଉନ୍ ଥିବ, ତାହେଲେ ହେବ ନାହିଁ। ଲୋ ଲାଇଟ୍ ସ୍ୟାଡ଼ୋ, ଯଦି ଆପଣ ଗୋଟିଏ ଏମିତି ନିଛାଟିଆ ଜାଗା ଯେଉଁଠିକି ଗଛ ଗୁଡ଼ାକ ବହୁତ ଥିବ ଆଉ ଟିକେ ଝାଉଁଲି ଥିବ, ସେ ଜାଗାରେ ନେଇକି କାମ କରୁଛନ୍ତି, ଯେହେତୁ ଖରା ହେଉଥିବ, ସେ ସମୟରେ କ'ଣ ହେଉଥିବ ନା ଯେଉଁ ଲେବର ମାନେ ଅଛନ୍ତି ସେମାନେ ଯେଉଁ ଝାଉଁଲିଆ ଜାଗାରେ ରହିଯାଆନ୍ତି। ତ ସେଇ ସମୟରେ କ'ଣ କରିବେ ନା ଆପଣ ସେମାନଙ୍କୁ ପ୍ରପର୍ ଲାଇଟ୍ ଯେଉଁଠି ଇଣ୍ଟେନ୍ସିଟି ଆସୁଥିବ ସେଇ ଜାଗାରେ ଠିଆ କରିବେ। ଆଉ କ'ଣ ହେବ, ବାୟୋମେଟ୍ରିକ୍ ଲକ୍ ଅନଲକ୍, ଅର୍ଥାତ୍ ଆପଣଙ୍କର ଯେଉଁ ବାୟୋମେଟ୍ରିକ୍ ଲକ୍ ଥିବ ସେଟାକୁ ଅନ୍ କରିଥିବେ। ଅର୍ଥାତ୍ ସମସ୍ତେ ଯେତେବେଳେ ବାୟୋମେଟ୍ରିକ୍ ଯେତେବେଳେ ଆପଣ ସ୍କାନ୍ କରୁଛନ୍ତି, ସେଇ ସମୟରେ ବାୟୋମେଟ୍ରିକ୍ଟି ଅନ୍ ଥିବ। ଲୋକେସନ୍ ଅଫ୍, ଏଇଟା ହେଉଛି ମୁଖ୍ୟ କାରଣ। ଲୋକେସନ୍ ଯଦି ଆପଣ ଅଫ୍ କରିବେ, ତାହେଲେ ଆପଣଙ୍କର ଜିଓ ଟ୍ୟାଗିଂ ମଧ୍ୟ ହେବ ନାହିଁ। ଆପଣ କୌଣସି ଜାଗାରେ ଅନ୍ ଥିବ, ସେଇ ଜାଗାର ହିଁ ସେ ଜାଗାରେ ଦେଖାଇବ। ଯଦି ଆପଣ ଏଇଠି ଅନ୍ କରିଛନ୍ତି, ଧର ବାଲେଶ୍ୱରରେ ଆପଣ ଅଛନ୍ତି, ଯାଇକି ଆପଣ ଭଦ୍ରକରେ ଭିଡ଼ିଓଟେ କରୁଛନ୍ତି କିମ୍ବା ଅପଲୋଡ଼ ସ୍କାନ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ବାଲେଶ୍ୱର ହିଁ ଦେଖାଇବ। ଯେଉଁ ଜାଗାରେ ପୁରୁଣା ଯେଉଁ ଜାଗାରେ ଅନ୍ ଥିବ ସେଇ ଜାଗାରେ ଦେଖାଇବ, କିନ୍ତୁ ଆପଣଙ୍କୁ ଯେଉଁ ଜାଗାରେ କରିବାର ଥିବ, ଯେଉଁ ଅପଲୋଡ଼ କରିବାକୁ ଥିବ, ସେଇ ଜାଗାରେ ଯାଇକି ଆପଣ କ'ଣ କରିବେ ନା ଯେଉଁ ଲୋକେସନ୍ଟି ଅନ୍ କରିଦେବେ ଲୋକେସନ୍ଟି। ଆଉ କ'ଣ ଆଧାର ଜବ୍ କାର୍ଡ଼ ମିସମ୍ୟାଚ୍। ଆପଣ ଯେତେବେଳେ ଜବ୍ କାର୍ଡ଼ କରୁଛନ୍ତି ବନ୍ଧୁ, ଜବ୍ କାର୍ଡ଼ କରିବା ସମୟରେ କ'ଣ ହୁଏ ନା ଯେଉଁ ଆଧାର ଗାଁ ସାଥିମାନଙ୍କର ଜବ୍ କାର୍ଡ଼ ସେ ସମୟରେ ମିସମ୍ୟାଚ୍ ଥାଏ, ଅର୍ଥାତ୍ କିଛିଟା ପ୍ରୋବ୍ଲେମ୍ ଥିବ କିମ୍ବା ମିସମ୍ୟାଚ୍ ଯୋଗୁଁ ସେମାନଙ୍କର ମିସମ୍ୟାଚ୍ ଦେଖାଉଥିବ। ତ ଗାଁ ସାଥିମାନେ କିପରି କ'ଣ କରିବେ, ସମସ୍ତେ ଚାଲନ୍ତୁ ଜାଣିନେବା। ତ।
କ'ଣ ହୋଇଥାଏ ନା, ମେଟ୍ ମାନେ କଣକରିବେ ଯଦି ଫେସ୍ ଅଥେଣ୍ଟିକେସନ୍ ଫେଲ୍ ହେଉଛି? ଯଦି ଆପଣ ଗୋଟେ ଲେବରର ଫେସ୍ ଅଥେଣ୍ଟିକେସନ୍ କରୁଛନ୍ତି, ସେ ସମୟ ଯଦି ଫେଲ୍ ହୋଇଯାଏ, ତାହେଲେ ଆପଣ କଣକରିବେ? ତ ଯେହେତୁ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ଟି ମେସ୍ ମନରେଗା ଆଟେଣ୍ଡାନ୍ସ ଆପଣଙ୍କର NMMS portal ଦ୍ୱାରା ହିଁ ଚାଲୁଅଛି, ତ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍, ତ କଣକରିବେ ନା, ଫେସ୍ ଅଥେଣ୍ଟିକେସନ୍ କରିବା କେମିତି କାମ କରିବେ, ଚାଲନ୍ତୁ ଜାଣିନେବା। ତ ମୁଖ୍ୟତଃ ଫେସ୍ ଅଥେଣ୍ଟିକେସନ୍ କିପରି କାମ କରେ, ଚାଲନ୍ତୁ ଗୋଟେ ଗୋଟେ କରି ଜାଣିନେବା। ଏଇଟା ସମସ୍ତଙ୍କ ପ୍ରଶ୍ନ ଡାଉଟ୍ ରହିଥାଏ। ତ ପ୍ରଥମେ ଦେଖିପାରୁଥିବେ ଯେ ୱାର୍କର୍ସଙ୍କ ଆଧାର ନମ୍ବର ସିଷ୍ଟମରେ ଲିଙ୍କ ଥାଏ। ଅର୍ଥାତ୍ ଯେତେବେଳେ ଆପଣ ଗୋଟିଏ ମେଟ୍ମାନଙ୍କର କ'ଣ କରିଛନ୍ତି ନା, ତାଙ୍କର ଯେଉଁ NMS capture କରୁଛନ୍ତି କିମ୍ବା ଅଥେଣ୍ଟିକେସନ୍, ଫେସ୍ ଅଥେଣ୍ଟିକେସନ୍ କରୁଛନ୍ତି, ତ ସେ କ'ଣ ହୁଏ ନା, ଯେମିତି ଆପଣ ତାଙ୍କର ଯେଉଁ ଆଧାର ନମ୍ବରରେ ଲିଙ୍କ ଥିବ, ଯେଉଁ ଫେସ୍ଟି ଯେତେବେଳେ ସେ ଆଧାର କାର୍ଡ଼ଟି ବନିଥିଲା, ସେ ସମୟର ସେ ଫେସ୍ଟି କ୍ୟାପଚର୍ ଅଛି, ତ ସେ ଫେସ୍ଟି କ'ଣ କରେ, NMMS app camera ଦ୍ୱାରା ଫେସ୍ କ୍ୟାପଚର୍ କରେ। ଅର୍ଥାତ୍ ଆପଣଙ୍କର ଯେଉଁ NMMS app ଅଛି, ସେ ଫେସ୍ କ୍ୟାମେରା ଦ୍ୱାରା ଫେସ୍ କ୍ୟାପଚର୍ ହେବ। ତାପରେ କ'ଣ ହେବ ନା, ଫଟୋ ସର୍ଭରକୁ ଅପଲୋଡ଼ ହୁଏ। ଅର୍ଥାତ୍ ଫଟୋ ଯେଉଁ ସର୍ଭର, ଆପଣଙ୍କ ମନରେଗା ସର୍ଭର, ସେ ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ କ'ଣ ହେବ ନା, ଆଧାର ସର୍ଭିସ୍ ଅଫ୍ ଆଧାର ଡାଟାବେସ୍ ସହ କମ୍ପେୟାର କରେ। ତ କ'ଣ ହୁଏ ନା, ଏଇଟା ହେଉଛି ଆପଣ ଫଟୋ ଉଠାଇଥିବା, କ୍ୟାପଚର୍ କରିଥିବା ଫଟୋ, ଏଇଟା ହେଉଛି ଆଧାର ଫଟୋ। ତ ଏଇ ଦୁଇଟି ମଧ୍ୟରେ କ'ଣ ହୁଏ ନା, କମ୍ପାରିଜନ୍ ହୁଏ ଯେ ଏଇଟା ଏକ୍ଜାକ୍ଟ ମ୍ୟାଚ୍ କରୁଛି ନା ନାହିଁ। ତ ସେଇ ହିସାବରେ ହିଁ ଆପଣଙ୍କର କ'ଣ ହୋଇଥାଏ ନା, ଫେସ୍ ଅଥେଣ୍ଟିକେସନ୍ଟି ଡନ୍ ହୋଇଥାଏ। ତ ଚାଲନ୍ତୁ, ଆଉ କ'ଣ ରହିଛି ମୁଁ ବତାଉଛି ଯେ ଫେସ୍ ଅଥେଣ୍ଟିକେସନ୍ ଯଦି ଫେଲ୍ ମାରିଯାଉଛି, ତ କଣକରିବେ କ'ଣ ନାହିଁ, ଚାଲନ୍ତୁ ପ୍ରତ୍ୟେକ ଗୋଟେ ଦେଖିବା। ଏହାର ମୁଖ୍ୟ 10ଟି କାରଣ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିଥିଲି ଯେ କ'ଣ ରହିବ ନା, ଆପଣଙ୍କ ଯଦି ଫେସ୍ ଅଥେଣ୍ଟିକେସନ୍ ଫେଲ୍ ରହୁଛି, ତ ତା'ର ମୁଖ୍ୟ କାରଣ କ'ଣ, ଚାଲନ୍ତୁ ଜାଣିନେବା। ଏକରେ ତ ଇଣ୍ଟରନେଟ୍ ୱିକ୍, ମୁଁ ଶୀଘ୍ର ଶୀଘ୍ର ପଢ଼ିନେଉଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେବାକୁ ମୁଁ ଚାହୁଁନାହିଁ। ତ ଇଣ୍ଟରନେଟ୍ ୱିକ୍, ଯଦି ଅପଲୋଡ଼ ଇଣ୍ଟରନେଟ୍ ଯଦି ୱିକ୍ ରହିବ, ତାହେଲେ ଫେଲ୍ ନିଶ୍ଚୟ ହେବ। ସର୍ଭର ଡାଉନ୍, ତ ନିଶ୍ଚୟ ଆପଣ ଯେତେବେଳେ ଅପଲୋଡ଼ କରିଛନ୍ତି ସକାଳ 8ଟାରୁ 10ଟା କିମ୍ବା ସନ୍ଧ୍ୟା 4ଟାରୁ 6ଟା ବେଳେ ସର୍ଭର ଲୋଡ଼୍ ବେଶୀ ଥାଏ। କାରଣ ଏଇ ସମୟରେ ହିଁ ଯେତେବେଳେ ସକାଳ ସକାଳ ସନ୍ଧ୍ୟା 8ଟାରୁ 10ଟା, ଏଇ ସମୟରେ କ'ଣ ହୁଏନା, ଗୋଟେ ଲେବରକୁ ନେଇକି ଗୋଟେ ଗାଁ ସାଥିଟେ କାମ କରାଇଥାଏ, କିମ୍ବା ସନ୍ଧ୍ୟାର ଯେତେବେଳେ 4ଟାରୁ 6ଟା, ସେ ସମୟରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ସମସ୍ତ ଗାଁ ସାଥି କିମ୍ବା ମେଟ୍ ମାନେ ତାଙ୍କର ଯେଉଁ ଲେବର ଗୁଡ଼ାକ ଧରିକରି, ସେଇ ସମୟରେ ମଧ୍ୟ ବେଶୀ ଲୋଡ଼୍ ଥାଏ। ଆଉ କେଉଁ ସମୟରେ ଥାଏ? ଆଧାର ଫଟୋ ଓଲ୍ଡ, ଯଦି ଆପଣଙ୍କ 10-15 ବର୍ଷ ପୁରୁଣା ଫଟୋ ହେଲେ ମିସମ୍ୟାଚ୍ ହେବ। ଯେହେତୁ ସରକାର କହୁଛନ୍ତି ଯେ ପ୍ରତି 6-7 ବର୍ଷରେ ନିଶ୍ଚୟ ଗୋଟେ ଗୋଟେ ଅପଡ଼େଟ୍ ଦେଉଛନ୍ତି ଯେ ନିଶ୍ଚୟ ନିଜର ଆଧାରକୁ ଅପଡ଼େଟ୍ କରନ୍ତୁ। ଗାଁ ସାଥିମାନେ, ଯେତେବେଳେ ଆପଣ ଏ ସମୟରେ କ'ଣ ହେଇଛି ନା, ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ଟା ଯଦି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ସେଇ ସମୟରେ କଣକରିବେ ନା, ଆପଣ ଯେଉଁ ଫେସ୍ ଅଥେଣ୍ଟିକେସନ୍ଟା ରହିଅଛି, ତ ସମସ୍ତ ଗାଁ ସାଥିମାନଙ୍କୁ କହିବେ କି ଆପଣଙ୍କର ଯେଉଁ ଆଧାରଟା ଯଦି ଅପଡ଼େଟ୍ ହେଇନାହିଁ, ମିସମ୍ୟାଚ୍ ଦେଖାଉଛି, ସେଥିପାଇଁ କ'ଣ ନା, ଆପଣଙ୍କର ଯଦି ପୁରୁଣା ଫଟୋ ଥିବ ସେଇ ଯେଉଁ ଆପଣଙ୍କର ରହିଥିବ ସେଇ ଯେଉଁ ଆଧାର କାର୍ଡ଼ରେ, ତାହେଲେ ସେଇଟା ମିସମ୍ୟାଚ୍ ଦେଖାଇବ। ଫେସ୍ ଚେଞ୍ଜ, ଦାଢ଼ି, ୱେଟ୍ କିମ୍ବା ଇଞ୍ଜୁରି, ଆପଣଙ୍କର କୌଣସି ଜାଗାରେ ଆଘାତ ହେଇଛି, ମୁହଁରେ କୌଣସି ଜାଗାରେ ଏମିତି ଆଘାତ ହେଇଯାଇଛି ଯଦି, ତ ସେଇ ଜାଗାରେ ମଧ୍ୟ ଆପଣଙ୍କର ଫେଲ୍ଡ ଦେଖାଇବ। କ୍ୟାମେରା କ୍ୱାଲିଟି, ଆପଣ ଯଦି ଲୋ ଇଣ୍ଟେନ୍ସିଟି କ୍ୟାମେରା ଧରିଛନ୍ତି କିମ୍ବା ମୋବାଇଲ ଯଦି 4G support ଥିବ, 4G support ଥିବ କିମ୍ବା କିଛି ଆଣ୍ଡ୍ରଏଡ଼୍ ଭର୍ଜନ୍ କମ୍ ଥିବ, ତାହେଲେ ମଧ୍ୟ ଆପଣଙ୍କର ସପୋର୍ଟ କରିବ ନାହିଁ। Low megapixel camera blur image ଦେଉଛି, ଅର୍ଥାତ୍ ଯଦି ଆପଣଙ୍କର ଫଟୋ ଇମେଜ୍ଟି ଠିକ୍ ଆସୁନଥିବ, ତ ଆପଣ ଯଦି eKYC କରିଥିବେ ତ ଜାଣିଥିବେ, ଯଦି ଲୋ ଭର୍ଜନ୍ କ୍ୟାମେରାଟି ମୋବାଇଲଟି ଧରିଥିବେ ଆପଣ, ତାହେଲେ ଆପଣଙ୍କ ନିଶ୍ଚୟ ଯେଉଁ ରହିଅଛି କି ଆପଣଙ୍କର ମୋବାଇଲଟି ସପୋର୍ଟ ନ କରେ। ଅର୍ଥାତ୍ ସେଇ ଇମେଜ୍କୁ କ୍ୟାପଚର୍ କରିବା ତଥା ସେ ଇମେଜ୍କୁ ମିସମ୍ୟାଚ୍ ଅଛି କି ଭୁଲ ଠିକ୍ ଅଛି, ସେଇଟା ଜାଣିବା, ସେଇଟା ଆମର ଯେଉଁ ସର୍ଭରକୁ ଟିକେ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ କ'ଣ ହୋଇଥାଏ ନା, ସେଇ ସମୟରେ ଫେଲ୍ଡ ହୋଇଯାଇଥାଏ। ଆଉ କ'ଣ ହୋଇଥାଏ? ବାୟୋମେଟ୍ରିକ୍ ଲକ୍, ଏଇଟା ସମସ୍ତେ ଜାଣିଥିବେ ଯେ UIDAI, ଯେଉଁଟାକି ଆମ ଆଧାର କାର୍ଡ଼ ବାୟୋମେଟ୍ରିକ୍ ଅନ୍ ଥିଲେ ଆଧାର ପ୍ରପରଲି ସିଡ଼େଡ଼ ହୋଇଥାଏ। ଅର୍ଥାତ୍ ଆପଣଙ୍କର ଆଧାର ଯଦି ବାୟୋମେଟ୍ରିକ୍ ଲକ୍ ଅନ୍ ଥିଲେ ଶୀଘ୍ର ହିଁ ଯେଉଁ ଆପଣଙ୍କର UIDAIରେ ଯାଞ୍ଚ ହୋଇକି ଆପଣଙ୍କର ଯେଉଁ କ'ଣ ଲେବରର ଅପଡ଼େଟ୍ କ'ଣ, ସେଇଟା ସରକାର ଯେଉଁ ଆପଣ ଜାଣିପାରିବେ। ଆଉ କ'ଣ ହେବ? ଆଧାର ଯଦି not properly ସିଡ଼େଡ଼, ଯଦି ଆପଣଙ୍କ ଆଧାର ସିଡ଼ିଂ ନଥିବ ଆପଣଙ୍କ ଯେଉଁ ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟରେ, ସେ ତାହେଲେ ନିଶ୍ଚୟ ମିସମ୍ୟାଚ୍ ଦେଖାଇବ। ଜବ୍ କାର୍ଡ଼ ସହ ଆଧାରର ମିସମ୍ୟାଚ୍, ଅର୍ଥାତ୍ ଜବ୍ କାର୍ଡ଼ ସହିତ ଆଧାରର ମିସମ୍ୟାଚ୍ ଦେଖାଉଥିବ। ଆପଣ ଯେତେବେଳେ ଗୋଟେ ଅପଲୋଡ଼ କରୁଥିବେ ଜବ୍ କାର୍ଡ଼, ଯେହେତୁ ଆମର ଜବ୍ କାର୍ଡ଼ ଅଣ୍ଡରରେ କାମ କରୁଛନ୍ତି ବନ୍ଧୁ, ତ ଏଇଥିରେ ଆପଣଙ୍କର ଯେଉଁ ଲେବର ଗୁଡ଼ାକର ତାଙ୍କର ଯେଉଁ ଆଧାର କାର୍ଡ଼, ସେଇଟା ନିଶ୍ଚୟ ପ୍ରପରଲି ଅପଡ଼େଟ୍ ଥିବାର ଦରକାର। ଆପ୍ not updated, ତ ନିଶ୍ଚୟ ଜାଣିଥିବେ ଓଲ୍ଡ ଭର୍ଜନ୍ ବଗ୍, ଏଇଟା ଗୋଟେ ନିଶ୍ଚୟ ମୁଖ୍ୟ ବନ୍ଧୁ। ଯଦି ଆପଣ ଓଲ୍ଡ ଭର୍ଜନ୍ ସିଷ୍ଟମ୍ ଅଲରେଡ଼ି ଚଲାଉଛନ୍ତି, NMMSର ଓଲ୍ଡ ଭର୍ଜନ୍, ତ ସେଇଠି ଦେଖିପାରୁଥିବେ ଅନେକ ଗୁଡ଼ିଏ ବଗ୍ ଦେଖାଯାଇଥାଏ। କୌଣସି ଜାଗାରେ ଆପଣ ଅପଲୋଡ଼ କରୁଥିବେ, ତାହେଲେ ଆପଣଙ୍କର ଅପଲୋଡ଼ ସର୍ଭର not ରିଚେବଲ୍ କିମ୍ବା ଅଲରେଡ଼ି ଅପଲୋଡ଼ ଲେଖୁଥିବ। ତ ଏଇଟାର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଆପଣ ଯଦି ଓଲ୍ଡ ଭର୍ଜନ୍ ଅପଲୋଡ଼ କରିଥିବେ। ତ ନିଶ୍ଚୟ ମୁଁ ଅନ୍ତିମରେ କହିଦେବି କିପରି ନୂତନ ନୂତନ ଭର୍ଜନ୍ ଡାଉନଲୋଡ଼ କରିପାରିବେ ଆପଣ ମନରେଗା ୱେବସାଇଟ୍ରେ ଯାଇକି କିମ୍ବା ପ୍ଲେ ଷ୍ଟୋରରେ ଯାଇକି। ଚାଲନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ବତେଇବି। ତ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ରହନ୍ତୁ।
ତାପରେ GPS location problem. ଆପଣଙ୍କର ଯଦି GPS location on ନଥିବ, ତାହେଲେ ରିଜେକ୍ଟ ହେବ। ଯେହେତୁ ଆପଣଙ୍କର ଜିଓ ଟ୍ୟାଗିଂ ବନ୍ଧୁ, ଆପଣଙ୍କ ଏରିଆ ଜାଣିକି ଆପଣଙ୍କର ଯେଉଁ ଅପଲୋଡ଼ ହେଉଛି, ସେଥିପାଇଁ ଆପଣଙ୍କୁ ନିଶ୍ଚୟ ଲୋକେସନ୍ ଅନ୍ ରଖିବା ଦରକାର। ଚାଲନ୍ତୁ, ଫେସ୍ ଏଇଟା ମୁଁ କହିଦେଲି ଫେସ୍ ଅଥେଣ୍ଟିକେସନ୍ର 10ଟି ମୁଖ୍ୟ କାରଣ। ତ କିପରି step by step practical guide ଆପଣମାନଙ୍କୁ ଦେଖାଯାଉଛି, କିପରି ସଲ୍ଭ କରିପାରିବେ। ତା ପ୍ରଥମେ ହେଲା ଜାଣିନିଅନ୍ତୁ ଯେ ପ୍ରଥମେ କ'ଣ କରିବେ, ଷ୍ଟେପ୍ ଆଟେଣ୍ଡାନ୍ସ ପୂର୍ବରୁ ଚେକ୍ ଲିଷ୍ଟ, ଅର୍ଥାତ୍ ଆପଣଙ୍କର ମୋବାଇଲକୁ କିପରି ଚେକ୍ ଭେରିଫାଏ କରିବେ। ଅର୍ଥାତ୍ ଯେହେତୁ ଆପଣ ମୋବାଇଲରେ କ୍ୟାପଚର୍ କରିଛନ୍ତି ବନ୍ଧୁ, ତ ନିଶ୍ଚୟ ମୋବାଇଲକୁ ଆପଣ ହେଉଛି, ମୋବାଇଲ ହେଉଛି ଆପଣଙ୍କର ମୁଖ୍ୟ ଜିନିଷ। ଯେହେତୁ ମୋବାଇଲକୁ କିପରି ଚେକ୍ କରିପାରିବେ, ପ୍ରଥମେ ଆଟେଣ୍ଡାନ୍ସ କରିବା ପୂର୍ବରୁ ଚେକ୍ କରିନିଅନ୍ତୁ ଯେ ମୋବାଇଲ ପରସେଣ୍ଟେଜ୍ ବ୍ୟାଟେରୀ 30%ରୁ ଅଧିକା ଥିବା ଦରକାର। ଯେହେତୁ କମ୍ 30%, ଅନେକ ମୋବାଇଲରେ ଏମିତି ବି ଥାଏ ସିଷ୍ଟମ୍ କି 30% କମ୍ ହୋଇଯାଏ, ତାହେଲେ ମୋବାଇଲର ଯେଉଁ ସଫ୍ଟୱେର୍ ଗୁଡ଼ାକ ସେଇଟା ମଧ୍ୟ ଟିକେ ଟିକେ ବଗ୍ ଦେଖାଯାଇଥାଏ, ଅର୍ଥାତ୍ କହିବାକୁ ଗଲେ ସେଥିରେ ଗ୍ଲିଚ୍ ଦେଖାଯାଇଥାଏ, ଆପଣମାନେ ଠିକ୍ ହିସାବରେ ଅପରେଟ୍ କରିପାରିବେ ନାହିଁ। ଆଉ କ'ଣ କରିବେ? ଇଣ୍ଟରନେଟ୍ ସ୍ପିଡ଼ ଓକେ। ଆପଣ 5G ଧରନ୍ତୁ କିମ୍ବା 4G ଧରନ୍ତୁ, ସେଇ ସମୟରେ ଇଣ୍ଟରନେଟ୍ ଠିକ୍ ଥିବା ଦରକାର। ଯଦି 5G mobile upload କରୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରନେଟ୍ ଠିକ୍ ଥିବା ଦରକାର। Location on, high accuracy mode, ଅର୍ଥାତ୍ ଆପଣଙ୍କର ମୁଖ୍ୟ ଜିନିଷ ହେଲା ଲୋକେସନ୍ ଅନ୍ ଥିବ। ଯେହେତୁ ଆପଣଙ୍କର ଯେଉଁ ଠିକଣା ଜାଣିକି ଆପଣଙ୍କର ଯେଉଁ କାମ ହେଉଛି, ତ ସେଇ ଠିକଣା ହିସାବରେ ଆପଣଙ୍କ ଲୋକେସନ୍ ଥିବ। Date and time auto mode, ଅର୍ଥାତ୍ ଅଟୋ ମୋଡ଼୍ରେ ରଖିଥିବେ ସେଇ NMMS ଆପ୍ରେ ଯେତେବେଳେ ଆପଣ ଫଟୋ କ୍ୟାପଚର୍ କରିଛନ୍ତି। ଯେହେତୁ ଜିଓ ଟ୍ୟାଗିଂ ରହିଅଛି, ସେଥିରେ ଆପ୍ ଅପଡ଼େଟ୍ ମଧ୍ୟ ରହିବ। ତ ସେଇ ହିସାବରେ ଆପଣଙ୍କର ଏଇଟା ମୁଖ୍ୟ ରହିଲା ବନ୍ଧୁ। ଏଇ ଯେତିକି ସବୁ ରହିଲା, ଏଇଟା ମୁଖ୍ୟ। ଏଇ ସମସ୍ତ ଗୁଡ଼ାକ ନିଶ୍ଚୟ କରିବା ଦରକାର ସମସ୍ତ। ଯଦି ଆପଣ ଗୋଟେ ଗାଁ ସାଥୀ ଆଉ ଆପଣ ଗୋଟେ ଫେସ୍ କ୍ୟାପଚର୍ କରୁଛନ୍ତି, ତାହେଲେ ନିଶ୍ଚୟ ଏଇ ପ୍ରାକ୍ଟିକାଲ୍ ଗାଇଡ଼କୁ ମେଟ୍ମାନଙ୍କ ପାଇଁ ପ୍ରତ୍ୟେକ ଜାଣି ନେବା ଦରକାର। ତ ପ୍ରଥମେ ଏଇଗୁଡ଼ାକୁ ସଲ୍ଭ କରିନେବେ, ତାପରେ ଯାଇକି ଆପଣ କରିପାରିବେ କ'ଣ ନା ଗୋଟେ ଯେଉଁ ମେଟ୍ ଗାଁ ସାଥୀ ତଥା ଯେଉଁ ଆପଣଙ୍କ ଲେବରର ଫେସ୍ ଅପଡ଼େଟ୍। ତାହେଲେ କିପରି କରିବେ ଫେସ୍ ସ୍କାନ୍? ତାହେଲେ ଚାଲନ୍ତୁ, ମୁଁ ନିଶ୍ଚୟ ଗୋଟେ ଗୋଟେ କରି ବତେଇ ଦେଉଛି ଆପଣମାନଙ୍କୁ ଯେ କିପରି ଫେସ୍ ସ୍କାନ୍ କରିବେ। ଚାଲନ୍ତୁ ଜାଣିନେବା। ତ ପ୍ରଥମେ କ'ଣ କରିବେ? ଷ୍ଟେପ୍ 1, ଫେସ୍ ସ୍କାନ୍ ସମୟରେ କ'ଣ କରିବେ ନା ୱାର୍କରକୁ ସିଧା ଦଣ୍ଡାୟମାନ କରନ୍ତୁ, ଅର୍ଥାତ୍ ସିଧା ସେ ଯଦି ଫ୍ରଣ୍ଟ ଏରିଆରେ ଆପଣ ରଖିଥିବେ, ପ୍ରପର୍ ଲାଇଟ୍ ଇଣ୍ଟେନ୍ସିଟି ପଡ଼ୁଥିବ, ପ୍ରପର୍ ତାଙ୍କର ଆଖି ବ୍ଲିଙ୍କ ହେଉଥିବ, ସେଇ ସମୟରେ ରଖିବେ। ଆଲୋକ ସାମ୍ନାକୁ ରଖିବେ, ଏଇଟା ଗୋଟେ ମୁଖ୍ୟ। ଯଦି ଆଲୋକ ପଡ଼ୁନଥିବ, ତାହେଲେ କିପରି ହେବ? କ୍ୟାମେରାକୁ I ଲେଭେଲରେ ରଖନ୍ତୁ, ଅର୍ଥାତ୍ ଆଖିର ଯେଉଁ ଦୁଇଟା ରହିଅଛି, ସେଇ ସମୟରେ ଆଖିରେ ଯେତେ ଆଖି ବ୍ଲିଙ୍କ ହେବ, 2 to 3 second steady ରଖନ୍ତୁ, ଅର୍ଥାତ୍ କୌଣସି ହଲଚଲ ନାହିଁ କି କ'ଣ ନାହିଁ, 2ରୁ 3 ସେକେଣ୍ଡ ସେମିତି ଷ୍ଟେଡ଼ି ରଖିବାକୁ କହନ୍ତୁ। ଆଉ କ'ଣ କରିବେ, ଚାଲନ୍ତୁ ଦେଖିବା। ଯଦି ସେଇ ଷ୍ଟେପ୍ର ଫେଲ୍ ମାରୁଅଛି, ତାହେଲେ ଷ୍ଟେପ୍ 2 3କୁ ଦେଖିବା। ଫେଲ୍ ହେଲେ କ'ଣ କରିବେ ନା, ଫେଲ୍ ହେଲେ କ'ଣ କରିବେ? ଦୁଇ ତିନି ଥର ଟ୍ରାଏ କରନ୍ତୁ, ଅର୍ଥାତ୍ ଦୁଇ ତିନି ଥର ଟ୍ରାଏ କରନ୍ତୁ। ଫୋନ୍କୁ ରିଷ୍ଟାର୍ଟ କରନ୍ତୁ। ରିଷ୍ଟାର୍ଟ ମାନେ ଆପଣଙ୍କର ସୁଇଚ୍ ଅଫ୍ କରିକି ଆଉ ଥରେ ଖୋଲିବା। ଡିଫରେଣ୍ଟ ନେଟୱାର୍କ ଟ୍ରାଏ, ଅର୍ଥାତ୍ ଯଦି ଆପଣ 4G 5G mobile ଧରୁଛନ୍ତି, ତାହେଲେ 4Gରେ ପ୍ରିଫର୍ କରନ୍ତୁ। 4Gରେ ଅପଡ଼େଟ୍, 4Gରେ ଯଦି 4G ଧରୁଛନ୍ତି 4G mobile, ତାହେଲେ 4G ମୋବାଇଲରେ କିଛି ସମୟ ଗଲା ପରେ ଟ୍ରାଏ କରନ୍ତୁ। କ'ଣ କରାହେଇଛି ନା କିଛି ସମୟର ବଗ୍ ଦେଖାଯାଇଥାଏ। ବଗ୍ର ମାନେ ହେଲା ଏମିତି ଏମିତି ପ୍ରୋବ୍ଲେମ୍ ଦେଖାଯାଇଥାଏ, 10ରୁ 15 ମିନିଟ୍ ମଧ୍ୟରେ କେମିତି କିଛି ପ୍ରୋବ୍ଲେମ୍ ଦେଖାଯାଇଥାଏ କି ଆପଣଙ୍କ ଫାର୍ଷ୍ଟ ଫଟୋ କ୍ୟାପଚର୍ ହେବ ନାହିଁ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଯାଇଥାଏ। ତ ନିଶ୍ଚୟ ସେଇ ପ୍ରୋବ୍ଲେମ୍କୁ ଠିକ୍ କରନ୍ତୁ। 10ରୁ 15 ମିନିଟ୍ ମଧ୍ୟରେ ପରେ ପୁଣି ଥରେ ଟ୍ରାଏ କରନ୍ତୁ। ଯଦି ବଗ୍ ଦେଖାଯାଉଛି, ତାହେଲେ ସିଧା ଶୀଘ୍ର ହିଁ ଠିକ୍ ହେଇଯିବ। ତ ଏଇଟା ସେକେଣ୍ଡ ସଲ୍ଭ କିପରି କରିବେ ଜାଣିନେଲେ। ତାପରେ ଜାଣିବା, ଯଦି ଆପଣଙ୍କର ଯେଉଁ ମେଟ୍ ହୋଇଥିବେ, ଯଦି ଆପଣ ଗାଁ ସାଥୀ ଗୋଟେ ହୋଇଥିବେ, ୱାର୍କର୍ସ ଲେଭେଲ୍ ପରମାନେଣ୍ଟ ସଲ୍ୟୁସନ୍, ଯଦି ଆପଣ ଗୋଟେ ଗାଁ ସାଥୀ ହେଇଥିବେ, ତାପରେ କ'ଣ କରିବେ? ଗ୍ରାମ ପଞ୍ଚାୟତରେ ରହୁଥିବେ, ତାହେଲେ ଜାଣିବେ ଲେବର ଯଦି ହେଇଥିବେ, ତ ଆଧାର ସେବା କେନ୍ଦ୍ରରେ ଆପଣଙ୍କର ଫଟୋଟି ଅପଲୋଡ଼ କରିନେବେ, ଅର୍ଥାତ୍ ଆଧାର ସେବା କେନ୍ଦ୍ରରେ ଫଟୋ ଅପଡ଼େଟ୍ କରିବେ। ଯଦି ଆପଣ ଗୋଟେ ଲେବର ହୋଇଥାନ୍ତି, ତାହେଲେ ଆପଣଙ୍କର ମୁଖ୍ୟ ଭୂମିକା ଏଇଟା ବନ୍ଧୁ। ସମସ୍ତ ଲେବର ମଧ୍ୟ ଜାଣିବା ଦରକାର ଯେ ଲେବର ଗୁଡ଼ାକ ମଧ୍ୟ ଏଇ ଭିଡ଼ିଓଟି ପଠାଇ ଦିଅନ୍ତୁ। ଯଦି ଆପଣଙ୍କ ଲେବର ଗ୍ରୁପ୍ ଥିବ, ତାହେଲେ ସମସ୍ତ ଲେବର ନିଜ ନିଜର ଆଧାର କାର୍ଡ଼ଟି ଅପଡ଼େଟ୍ କରିନିଅନ୍ତୁ। ସେଇ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ଫେସ୍ କ୍ୟାପଚର୍ ହୋଇଥାଏ, ତ ସେଇ ଆଧାର କାର୍ଡ଼ରେ କ'ଣ କରିବେ ନା ଅପଡ଼େଟ୍ କରିନିଅନ୍ତୁ। ବାୟୋମେଟ୍ରିକ୍ ଅନଲକ୍, ଯେ ସମୟରେ ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ ହେଉଥିବ, ସେଇ ସମୟରେ ଆପଣଙ୍କର ବାୟୋମେଟ୍ରିକ୍ଟା ଅନଲକ୍ ଥିବା ଦରକାର। ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍, ଯେହେତୁ ଆପଣଙ୍କ ଆଧାର ବେସ୍ ମୋବାଇଲ୍ ଟ୍ରାକିଂ ହେଉଛି, ତ ନିଶ୍ଚୟ ଆପଣ ଆଧାରକୁ ଅପଡ଼େଟ୍ ରଖନ୍ତୁ, ନିଜର ଫଟୋ ଅପଡ଼େଟ୍ କରନ୍ତୁ, ନିଜର ମୋବାଇଲ୍ ଲିଙ୍କ୍ କି ସିଧା ସିଧା କରିଦିଅନ୍ତୁ। ତାପରେ ଏଇଟା ଜାଣିଲେ ୱାର୍କର ଲେଭେଲ୍ ପରମାନେଣ୍ଟ ସଲ୍ୟୁସନ୍। ଚାଲନ୍ତୁ, GP ଲେଭେଲରେ ହେଲେ କ'ଣ କରିବେ ସେଇଟା ଜାଣିନେବା। ତ ଗ୍ରାମ ପଞ୍ଚାୟତ ଲେଭେଲରେ କ'ଣ ହୋଇଥାଏ ନା, ତ ସମସ୍ତ GRSକୁ ଇନଫର୍ମ କରନ୍ତୁ। ଆପଣ ଯଦି ଆପଣଙ୍କ ଅଣ୍ଡରରେ ଯଦି କୌଣସି GRS ଅଛନ୍ତି, ଅର୍ଥାତ୍ GRS ନିହାତି ଥିବେ, ଯେହେତୁ ଗାଁ ସାଥୀମାନଙ୍କର ପ୍ରତ୍ୟେକ ଦୁଃଖ ସୁଖର ସେଇ ବୁଝିଥାନ୍ତି, ତ GRSକୁ ପ୍ରଥମେ ଇନଫର୍ମ କରନ୍ତୁ ଯଦି କିଛି ପ୍ରୋବ୍ଲେମ୍ ହୋଇଥାଏ ଗ୍ରାମ ପଞ୍ଚାୟତ ଲେଭେଲରେ। ବ୍ଲକ୍ ପ୍ରୋଗ୍ରାମ ଅଫିସରକୁ ରିପୋର୍ଟ କରନ୍ତୁ, ଅର୍ଥାତ୍ ବ୍ଲକରେ ଯେଉଁ ପ୍ରୋଗ୍ରାମ ଅଫିସର ଥାନ୍ତି, ସେମାନଙ୍କୁ ରିପୋର୍ଟ କରିବେ ଯାଇକି। ସର୍ଭର ଇସ୍ୟୁ ହେଲେ ୱେଟ୍ କରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କ ଯଦି ମୋବାଇଲରେ ସର୍ଭର ଇସ୍ୟୁ ରହିଅଛି, ତାହେଲେ ନିଶ୍ଚୟ ଯେଉଁ ମୋବାଇଲର ଯେଉଁ ରହିଅଛି ତା'ର ସର୍ଭର ଲେଭେଲକୁ କିପରି କରିବେ ସେଟା ଜାଣିନେବେ। ତାପରେ ଯଦି ଆପଣ ଗୋଟେ ଗାଁ ସାଥୀ ହେଲେ ଏଇ ଭିଡ଼ିଓର ଅନ୍ତିମ ପର୍ଯ୍ୟାୟ ଆସିଛନ୍ତି, ତାହେଲେ ନିଶ୍ଚୟ କିଛି ଶିଖିବାକୁ ପାଇବେ। ଯଦି ଯେଉଁ ଭାଇମାନେ ଆସିନାହାନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ ଯେ ଅନ୍ତିମରେ ଏମିତି କିଛି ଅଛି। ତ ଆପଣଙ୍କ କ'ଣ ରହିଅଛି ନା, ଆଟେଣ୍ଡାନ୍ସ ଟୁ ଟାଇମ୍ ମ୍ୟାଣ୍ଡାଟୋରି। ଅର୍ଥାତ୍ କହିବାକୁ ଗଲେ, ଯଦି ଆପଣ ପ୍ରଥମେ ଗୋଟିଏ ଗାଁ ସାଥୀକୁ କାମ, ଗାଁ ସାଥୀ ଯଦି କାମ କରିଯାଉଛି, ତାହେଲେ ସେ ପ୍ରଥମେ ଲେବର କ'ଣ କରେ ନା, 6 10ଟାରୁ 8ଟାରୁ 10ଟା ମଧ୍ୟରେ ହିଁ ଲେବର ଗୁଡ଼ାକୁ ନେବାକୁ ପଡ଼ିଥାଏ ଆଉ ସନ୍ଧ୍ୟାର 4ଟାରୁ 6ଟାରେ ସେମାନେ ପ୍ରତ୍ୟାବର୍ତ୍ତନ କରିଥାଏ। ତ ଏଇ ଦୁଇ ଟାଇମ୍ରେ ଆପଣଙ୍କୁ ଫଟୋ କ୍ୟାପଚର୍ କରିବାକୁ ହୋଇଥାଏ। ତ ଏଇ ଦୁଇ ଟାଇମ୍ ହେଉଛି ଆପଣଙ୍କର ମୁଖ୍ୟ ଟାଇମ୍, ଯେଉଁ ଟାଇମ୍ରେ ଆପଣ ଫଟୋ କ୍ୟାପଚର୍ କରୁଛନ୍ତି। ତାପରେ କ'ଣ ରହିବେ ନା, ଆପଣଙ୍କର ଯେଉଁ ଜିଓ ଟ୍ୟାଗିଂ ମ୍ୟାଣ୍ଡାଟୋରି। ଅର୍ଥାତ୍ ଯେହେତୁ ଆପଣ ଫଟୋ କ୍ୟାପଚର୍ କରୁଛନ୍ତି, ତ ଆପଣଙ୍କର ଏମିତି ତଲେ ଫଟୋ ତଲେ ଏମିତିକି ଆସିଥିବ ଯେ ଆପଣଙ୍କର ଲୋକେସନ୍ ଆସିବ। ଲୋକେସନ୍ ଆସିଲା ପରେ ହିଁ ଆପଣଙ୍କର ଯେଉଁ ଫିଲ୍ଡ ମ୍ୟାଣ୍ଡାଟୋରିଟା ସେଇଟା ରହିବ। ଯେହେତୁ ଅନେକ ଜାଗାରେ ଏମିତି ବି ରହିଅଛି ବନ୍ଧୁ, ସେହିପାଇଁ ତ ସରକାର ଅପଡ଼େଟ୍ କରୁଛନ୍ତି ଆପଣଙ୍କର ଏଇ ଚ୍ୟାନେଲ୍ ମାନଙ୍କରେ, ଅର୍ଥାତ୍ NMMS ଆପ୍ରେ। ଯଦି ସେମିତି ହୋଇନଥାନ୍ତା, ତାହେଲେ କ'ଣ ପାଇଁ ହୋଇଥାନ୍ତା ସେଇଟା? ଯଦି ଫିଲ୍ଡ ମ୍ୟାଣ୍ଡାଟୋରି ଯଦି ନଥାନ୍ତା, ତ କ'ଣ ପାଇଁ ହୋଇଥାନ୍ତା ସେଇଟା? ତ ସେମିତି ପାଇଁ ଜିଓ ଟ୍ୟାଗିଂ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏଇ ମାଧ୍ୟମରେ। ତ ସେମ୍ ଫଟୋ ୟୁଜ୍ କରିବେ ନାହିଁ। ଯେହେତୁ ଆପଣ ସେଇ ଜାଗାରେ ହିଁ ଲେବରମାନଙ୍କର କରୁଛନ୍ତି, ତ ସେମ୍ ଫଟୋଟି କ୍ୟାପଚର୍ କରିବେ ନାହିଁ। ଡିଫରେଣ୍ଟ ଆଙ୍ଗେଲରେ ସେମାନଙ୍କୁ ପୋଜ୍ ଦେବା ପାଇଁ କହନ୍ତୁ, ଅର୍ଥାତ୍ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ଯାଇକି ସେମାନଙ୍କ ଫଟୋ କ୍ୟାପଚର୍ କରନ୍ତୁ। ଯେଉଁ ସମୟରେ କାମ ଚାଲୁଥିବ, ସେଇ ସମୟରେ ମଧ୍ୟ ଫଟୋ କ୍ୟାପଚର୍ କରନ୍ତୁ। ତାପରେ କ'ଣ କରିବେ ନା, ଅଫଲାଇନ୍ ଆଟେଣ୍ଡାନ୍ସ ଏଲାଉ ନୁହେଁ। ଅର୍ଥାତ୍ କହିବାକୁ ଗଲେ, ସରକାର ଯେତେବେଳେ ଫେସ୍ ଅଥେଣ୍ଟିକେସନ୍ ଆପ୍ଟି ଅପଡ଼େଟ୍ କରିଯାଇଛନ୍ତି, ତ ସେଇ ସମୟରେ କିଛିଟା ପ୍ରୋବ୍ଲେମ୍ରେ ସେମିତି ଚଲିବ, କିନ୍ତୁ ସମସ୍ତ ପ୍ରୋବ୍ଲେମ୍ ସେମିତି କିଛି ଚଲିବ ନାହିଁ। ତ ନିଶ୍ଚୟ ଅଫଲାଇନ୍ ଆଟେଣ୍ଡାନ୍ସ ଆଲାଉନ୍ସଟି ସେଇଟା ଆପଣଙ୍କ ପାଇଁ ନୁହେଁ। ଅର୍ଥାତ୍ ଅଫଲାଇନ୍ଟି ବର୍ତ୍ତମାନ ସୁଦ୍ଧା ରହିନାହିଁ। ସେଟାକୁ ବର୍ତ୍ତମାନ କ'ଣ କରିଛନ୍ତି ସରକାର, ସେମିତିକୁ ବଦଳାଇ ଦେଇଛି, ଆଉ ସେମିତି ଆଉ ନାହିଁ। ତ ନିଶ୍ଚୟ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ଯେହେତୁ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଆସିକି ଭିଡ଼ିଓକୁ ଦେଖିଛନ୍ତି। ତ ନିଶ୍ଚୟ ନିଜ ଗାଁ ସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଦିଅନ୍ତୁ। ଓମ୍ ପବ୍ଲିକେସନ୍ ଚ୍ୟାନେଲ୍, ଆମ ଏଇ ଚ୍ୟାନେଲ୍ ସର୍ବପ୍ରଥମେ ଯେଉଁ ଅପଡ଼େଟ୍ ଗୁଡ଼ାକ ଦେଇଥାଏ, ଗାଁ ସାଥିମାନଙ୍କର GRS ହେଉ, ଅଲରେଡ଼ି ମନରେଗା, ପଞ୍ଚାୟତ ସମସ୍ତଙ୍କର ଯେଉଁ ଅପଡ଼େଟ୍ ରହିଅଛି, ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ମୁଁ ନିଶ୍ଚୟ ଆପଣମାନଙ୍କୁ ଆଉ କ'ଣ ରହିଅଛି ଅପଡ଼େଟ୍ ମୁଁ ନିଶ୍ଚୟ ଦେବି। ତ ଏଇଟା ରହିଥିଲା ବନ୍ଧୁ, ଯେଉଁ ସରକାର କ'ଣ କହିଥିଲେ ନା, ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ରହିବ ତ କିପରି ସଲ୍ଭ କରିବେ ସେଇଟା ଜାଣିନେଲେ। ଯଦି ପ୍ରୋବ୍ଲେମ୍ ରହିଅଛି, ତା'ର ସଲ୍ଭ କିପରି କରିଲେ ସେ ମୁଁ ନିଶ୍ଚୟ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେଲି। ଚାଲନ୍ତୁ, କିପରି ଆପଣ ଯଦି ଆପଣଙ୍କର କିଛିଟା ଭୁଲ ବାହାରୁଅଛି, ତାହେଲେ ଏଇଟାର ମୁଖ୍ୟ କାରଣ ହେଉଛି ଆପଣଙ୍କ ଯଦି ମୋବାଇଲ ସେଟିଂ ନଥିବ କିମ୍ବା ମୋବାଇଲରେ କୌଣସି ସେଟିଂର ଅପଡ଼େଟ୍ ନଥିବ, ସେଇଟା ହେଉଛି ମୁଖ୍ୟ ପ୍ରୋବ୍ଲେମ୍। ଏଇ ପ୍ରୋବ୍ଲେମ୍ ମଧ୍ୟରେ ଆପଣଙ୍କର କିଛି ସଲ୍ଭ ହେଇଥିଲେ ମୋର ପ୍ରତି ସେତି ଲାଭ। ଅର୍ଥାତ୍ ଆପଣଙ୍କର ଯଦି କିଛିଟା ପ୍ରୋବ୍ଲେମ୍ ସଲ୍ଭ ହୋଇଥାଏ, ତେବେ ସେଥିରେ ମୋର ଖୁସି। ଅର୍ଥାତ୍ ଆପଣ ଯଦି କୌଣସି ଜାଗାରେ ଫେଲ୍ ମାରୁଛନ୍ତି କିମ୍ବା ଏଇଟା କରୁଛନ୍ତି, ତ ନିଶ୍ଚୟ ଏ ଭିଡ଼ିଓକୁ ସେମାନଙ୍କୁ ପଠାଇ ଦିଅନ୍ତୁ। ଯଦି କିଛିଟା ଫେଲ୍ ହେଉଛି, ତ କେମିତି କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ କହିଅଛି, ଆପଣମାନେ ଯାଇକି ଦେଖିନେବେ ବୋଲିକି ସେମାନଙ୍କୁ କହନ୍ତୁ। ଅର୍ଥାତ୍ ନିଶ୍ଚୟ ଆପଣମାନେ ଜାଣିପାରିବେ ଯେ କିପରି ଫେସ୍ ଅଥେଣ୍ଟିକେସନ୍ରେ ପ୍ରୋବ୍ଲେମ୍ ରହିଥାଏ, ଫେସ୍ ମୁଖ୍ୟ କାରଣ କ'ଣ, ସମସ୍ତ ଗୁଡ଼ାଏ ମୁଁ ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଆପଣମାନେ ନିଶ୍ଚୟ ସଲ୍ଭ ହେଇଛି ଜାଣି ଯାଇକି ଦେଖିନିଅନ୍ତୁ। ସମସ୍ତଙ୍କୁ କହିଦେଉଛି, ନିଜ ନିଜ ଗାଁ ସାଥୀ ଗ୍ରୁପ୍ ଗୁଡ଼ାକ ସେୟାର କରିଦିଅନ୍ତୁ। ଏମିତି ହିଁ ଭିଡ଼ିଓ ଆଉ କୌଣସି ଚ୍ୟାନେଲ୍ ବନେଇ ନାହିଁ କି ଆପଣମାନେ ପାଇବେ ନାହିଁ ୟୁଟ୍ୟୁବରେ। ତ ମୁଁ ନିଶ୍ଚୟ ତା'ର ଗୋଟିଏ ଭର୍ଜନ ଭିଡ଼ିଓ କରିକି ଦେଖିନେବି କି ମୋର ଗୋଟିଏ ପ୍ରୋବ୍ଲେମ୍ ରହୁଥିଲା, ସେଇ ସମୟରେ ହିଁ ଆପଣମାନେ କ'ଣ କ'ଣ କରିପାରିବେ, ନିଶ୍ଚୟ ଆପଣମାନେ ଜାଣିଦେବେ। ତ ନିଶ୍ଚୟ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଗାଁ ସାଥୀମାନଙ୍କୁ ସେୟାର କରିନେବେ କିମ୍ବା ଲେବରମାନଙ୍କୁ ପଠାଇଦେବେ ଯେ ସେମାନେ ସେମାନଙ୍କର ଆଧାର ସିଡ଼ିଂଟି କରିନେବେ, ଯଦ୍ୱାରା କି ସେମାନଙ୍କର ଯେଉଁ କୌଣସି ବି ଅପଡ଼େଟ୍ ଯଦି ମିସମ୍ୟାଚ୍ କାମ କରିଯାଆନ୍ତି, ତ ଶୀଘ୍ର ପଇସା ପଡ଼ିବ। ଅର୍ଥାତ୍ ଯଦି ଆପଣ ଆଟେଣ୍ଡାନ୍ସ ଅପଲୋଡ଼ କରୁଛନ୍ତି ହିଁ ଆପଣଙ୍କର ପଇସା ମିଳିପାରିବ। ଯେହେତୁ ଆପଣ କାମ କରୁଛନ୍ତି, ସେଇ ଆଟେଣ୍ଡାନ୍ସଟି ଆପଣଙ୍କର ପଡ଼ିବ। ଯେହେତୁ ଗୋଟେ ଶିଶୁ କଥା ଦେଖିବା ଯେ ଯଦି ଗୋଟେ ଛୁଆ ସ୍କୁଲ ଯାଉଛି, ତା'ର ଯଦି ଆଟେଣ୍ଡାନ୍ସ ପଡ଼ିବ, ତାହେଲେ ସେ ତା'ର ଯେଉଁ ଏକ୍ଜାମ୍ଟି ଦେଇପାରିବ। ସେମିତି ହିଁ ଆପଣଙ୍କର ଯଦି ଯେଉଁ ମେଟ୍ ଭାଇମାନଙ୍କର, ଯଦି ଗାଁ ସାଥିମାନଙ୍କର କିମ୍ବା ଯେଉଁ ତାଙ୍କର ଯେଉଁ ଲେବରମାନେ ନେଉଛନ୍ତି, ସେମାନଙ୍କର ଯଦି ଫେସ୍ ଆଟେଣ୍ଡାନ୍ସ ନ ହେବ, ତାହେଲେ ପଇସା କିପରି ପଡ଼ିବ? ସେମାନଙ୍କର କାମ କରିବା ପଇସା କିପରି ପଡ଼ିବ? ସେଇଟା ମୁଖ୍ୟ ଦେଖିବା। ତ ଫେଲ୍ଡ ହେବାର ମୁଖ୍ୟ କାରଣ ଗୁଡ଼ାକ ମୁଁ କହିଦେଇଛି। ନିଶ୍ଚୟ ଚାଲନ୍ତୁ ଦେଖିବା ଯେ କିପରି ଆପଣ ଯେଉଁ ନୂତନ ଫେସ୍ ଅଥେଣ୍ଟିକେସନ୍ ଆପ୍ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବତାଉଛି। ତ ବନ୍ଧୁ, ମୁଁ ଏଇଠି ଆସିଗଲି ମନରେଗା ଆପ୍ରେ, ଯେଉଁ ୱେବସାଇଟ୍ରେ। ଆପଣ ବି କ୍ରୋମ୍ରେ ଯାଇକି ମନରେଗା ସର୍ଚ୍ଚ କରିକି ଜାଣିପାରିବେ ଯେ କିପରି ଆପଣ ପହଞ୍ଚିପାରିବେ। ତ ପ୍ରଥମେ ଦେଖିପାରିବେ ଏଇଠି, ତ ଆପଣ ଜାଣିପାରୁଥିବେ ଯେ ଏଇଠି ମୋବାଇଲ ଆପ୍ ନାଁରେ ଗୋଟିଏ ଅଛି, ମୋବାଇଲ ଆପ୍। ଏଇ ମୋବାଇଲ ଆପ୍ ଉପରେ ଆପଣ ଯାଇକି କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏମିତି କିଛି ଇଣ୍ଟରଫେସ୍ ଦେଖିପାରୁଥିବେ କି NMMS ରହିଅଛି ଆଉ ତାଙ୍କର ଯେଉଁ ଆମ୍ବୁସ୍ ପର୍ସନ୍ ସମସ୍ତଙ୍କର ଏଇଠି ରହିଅଛି। ତ ଆପଣଙ୍କର କ'ଣ ଅପଡ଼େଟ୍ କିପରି ଆସିବ ଜାଣି, ତ ଆପ୍ କ୍ଲିକ୍ କଲା ପରେ ଆପଣ ସର୍ବଶେଷରେ ଯେଉଁଠି ପାଇବେ ଯେ ମନରେଗା ଫେସ୍ ଅଥେଣ୍ଟିକେସନ୍ ଆପ୍, ସେଇଟାକୁ ଡାଉନଲୋଡ଼୍ କରିବେ। ଅର୍ଥାତ୍ ଅନେକ ଜାଗାରେ କ'ଣ ହେଇଛି ନା, ଅପଡ଼େଟ୍ ଯେମିତି ଆପ୍ରେ ଆସିଲା, ସେ ଅପଡ଼େଟ୍ ମାରିକି କରିଦେଉଛନ୍ତି, ସେଥିରେ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଯାଉଛି, ଯାହାଦ୍ୱାରା କି ସେଇ ଅପଡ଼େଟ୍କୁ ଆଉ ଥରେ ରେକ୍ଟିଫାଇ କରିବା ପାଇଁ ଏଇଠି ଆପଣ କ୍ଲିକ୍ କରି ଫେସ୍ ଅଥେଣ୍ଟିକେସନ୍ ଆପ୍କୁ ଡାଉନଲୋଡ଼୍ କରିନେବେ। ଏଇଠି କ୍ଲିକ୍ କଲା ପରେ ହିଁ ଆପଣଙ୍କ ଡାଉନଲୋଡ଼୍ ହେଇଯିବ। ଦେଖିପାରୁଥିବେ, ଏଇଠି ଫେସ୍ ଅଥେଣ୍ଟିକେସନ୍ ବୋଲିକି ଗୋଟେ ଶୋ କରୁଅଛି। ତ ଏଇଟାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ତ କ୍ଲିକ୍ କଲା ପରେ ଏମିତି କିଛି ମୋବାଇଲ ଇଣ୍ଟରଫେସ୍ରେ ଆପଣଙ୍କ ଡାଉନଲୋଡ଼୍ ଅପସନ୍ ଲେଖିବ। ଦେଖିପାରୁଥିବେ, ଏଇଠି ଲେଖିବ ବର୍ତ୍ତମାନ। ତ ବନ୍ଧୁ, ଏଇଟା ମୋର ଡାଉନଲୋଡ଼୍ ହେଇଛି, ଦେଖିପାରୁଥିବେ। ତ ଯେତେବେଳେ ଡାଉନଲୋଡ଼୍ ହେଇଗଲା, ଆପଣ ଯାଇକି ନିଜର ଯେଉଁ ଅଛି କ'ଣ ନା ଆପଣଙ୍କର ଯେଉଁ ଅଛି ଆପଣଙ୍କର ମୋବାଇଲ ଆପ୍, ସେଇଥିରେ ଦେଖିନେବେ ଯେ ଠିକ୍ ଭାବରେ ଚାଲୁଅଛି କି ନାହିଁ। ତ ଏଇଟା ଥିଲା ବନ୍ଧୁ ଆଜି ଆପଣଙ୍କ ପାଇଁ ଗୋଟେ ଗୋଟେ ସୋର୍ସରେ ମୁଁ ଆପଣଙ୍କୁ କହିଦେଲି ଯେ କିପରି ଜାଣିବେ, କ'ଣ କରିବେ। ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗାଁ ସାଥିମାନଙ୍କୁ ସେୟାର କରିବେ ବନ୍ଧୁ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ପାଇଁ ପରିଶ୍ରମ କରି କରି ଗୋଟେ ଗୋଟେ ଭିଡ଼ିଓ ଆଣୁଅଛି ଆପଣଙ୍କ ପାଇଁ ଯେ କିପରି କ'ଣ କରିବେ। ଚାଲ, ନିଜ ନିଜ ଗାଁ ସାଥି ଗ୍ରୁପ୍ ଗୁଡ଼ାକରେ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଜାଣିକି ଖୁସି ହେବେ ଆଉ କିପରି ଯେଉଁ ଆଗକୁ ଫିଲ୍ଡ ନ ହେବ ସେ ବିଷୟରେ ତଦାରଖ ହେବେ, ଜାଣିପାରିବେ। ତ ଏଇଟା ଥିଲା ବନ୍ଧୁ ଆଜିର ଏଇଟା ଭିଡ଼ିଓ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଏଇଟା ଆପଣଙ୍କ ପାଇଁ ମୋର ଛୋଟିଆ ପରିଶ୍ରମ। ଏଇ ପରିଶ୍ରମ ଯେପରି ବୃଥା ନଯାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ସେୟାର କରିବେ ଯେତେ ସେ ଜ୍ୟାଦା। ତ ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।